ଆମ ଘର ହେଉଛି ପୁରା କଣା। ଏ ମେଲାରେ ଯିବ ଆସିବ, ସର୍ବସାଧାରଣ ଯାଇପାରିବେ ଆସିପାରିବେ। 80 ଭାଗ ଯୁବକ ଯୁବତୀ ଶିକ୍ଷିତ, ଆଦିବାସୀ ହରିଜନ ମହିଳା ମାନଙ୍କୁ ଟିକେଟ୍ ଦିଆହେଇଛି। ନ୍ୟୁ ଫେସ୍।
ହେଲେ ସେମାନଙ୍କୁ କଣ ଭୋଟ ମିଳିବ?
ହେ ସିଓର ମିଳିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏଇ ପରିବର୍ତ୍ତନରେ ନୂତନ ଫେସ୍ ଚାହୁଁଛନ୍ତି। ତେଣୁ ଶରତ ପଟ୍ଟନାୟକ ଧନ୍ୟବାଦ ଏବଂ ଅଜୟ କୁମାରକୁ ଧନ୍ୟବାଦ, ଯୁବକ ଯୁବତୀମାନଙ୍କୁ ସ୍ଥିର କରିଛନ୍ତି ଦେବା ପାଇଁ। ବଢ଼ିଆ ଫାଇଟ୍ ହେବ।
ଆପଣଙ୍କ ଦଳରେ ପୁରୁଣା ଲୋକ କେହି ନାହାନ୍ତି।
ଦରକାର ନାହିଁ ପୁରୁଣା ଲୋକ।
ସୁରାଇ, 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 ସୁରାଇ।
ଆମର ଯେ ପୁରୁଣା ଲୋକ ସେ ଡାଇରେକ୍ଟର, ଆଉ ହିରୋ ହେଇପାରିବେନି। ଆମେ ଖାଲି
ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ିଲେ ଏବଂ କହୁଛନ୍ତି ଯେ କଂଗ୍ରେସ ଟିକେଟରୁ ଜିତିବା ଅସମ୍ଭବ, ବିଧାନସଭା ଯିବା।
ସେ ମୁଁ କହିପାରିବିନି ଭାଇ, ତାଙ୍କ ମତ ସେ ଦେଇଛନ୍ତି, ତାଙ୍କ ମତ।
ବିଧାନସଭା ଯିବା। ରହୁନାହାନ୍ତି ସୁରାଇ, ରୁହନ୍ତୁ। ଆଉ ଗୋଟେ କଥା, ଇଏ ସବୁ ଦଳ ଆପଣଙ୍କର ବି ଟିକେଟ ଘୋଷଣା ହେଲା, କିନ୍ତୁ ଏ କଟକର ବାରବାଟୀଟା କାହିଁକି କେହି କହୁନାହାନ୍ତି ତ?
ହଁ, ହବ। ଏବେ କ'ଣ ହେଲାଣି କି? ତାଙ୍କର ବାକି ଅଛି, ଆଙ୍କର ବାକି ଅଛି, ଆମେ ବାକି ରଖିଛୁ।
ଏ ସମସ୍ତେ କାହିଁ ବାକି ରଖୁଛନ୍ତି?
ବାବା ସବୁ ମାନେ ଯିଏ ଯେଉଁଠି ଜିତିବ ସ୍କ୍ରୁଟିନି କରିବୁ, ସର୍ଭେ କରିବୁ।
ଯେ କଟକ ବାରବାଟୀଟା କଣ କାହା ସ୍କୁଟନିରେ ଆସିବ?
ବାରବାଟୀରେ ମୁକିମ ରିପିଟ୍ ହେବେ, ମୁକିମ ରିପିଟ୍ ହେବେ ବାରବାଟୀରେ।
କ'ଣ? ହଁ, ହେଇପାରେ, କିଛି ଅସମ୍ଭବ। ମୁଗିଟା କ'ଣ ଖରାପ ନାଖେଲା? ଇଞ୍ଜିନିୟରଟେ, ବିଲ୍ଡରଟେ, ପଇସା ଅଛି, ଜ୍ଞାନ ଅଛି, ମାନ ଅଛି, ଖରାପ କ୍ୟାଣ୍ଡିଡେଟ୍ ନୁହଁ।
ଯେ ମୁକିମ